ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବାଉତିଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭାଦ୍ରବ ପୂର୍ଣ୍ଣିମାରେ ଏହିଭଳି ଗ୍ରାମ ଅଧିଷ୍ଠାତ୍ରୀ ଦେବୀ ମା ଲଙ୍ଗ ବାଉତିଙ୍କ ପୂଜାରେ ଗ୍ରାମ ଉତ୍ସବ ମୁଖର ଦେଖିବାକୁ ମିଳେ। ସବୁ ବର୍ଷ ଚଳିତ ବର୍ଷ ସରକାରଙ୍କର କରୋନା କଟକଣା ନିୟମକୁ ଅନୁପାଳନ କରି ପ୍ରଥମେ ଗ୍ରାମଦେବୀ ମା ଲଙ୍ଗ ବାଉତିଙ୍କୁ ପୂଜକମାନେ ଦିଅ ଘରୁ ବାହାର କରି ଘଣ୍ଟ, ଢ଼ୋଲ ବାଦ, ହରିବୋଲ, ହୁଳହୁଳି ଶବ୍ଦରେ ମାଙ୍କୁ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପକୁ ନେଇଥିଲେ। ମଣ୍ଡପରେ ପହଞ୍ଚିବା ପରେ ପୂଜକ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥିଲେ। ଦୂରଦୂରାନ୍ତରରୁ ଆସିଥିବା ଭକ୍ତମାନେ ନିଜ ନିଜର ମନୋସ୍କାମନା ପୂରଣ ପାଇଁ ଉପବାସ ରହି ମାଙ୍କ ମଣ୍ଡପ ନିକଟରେ ଅଧିଆ ପଡ଼ିବା ସହିତ ମାନସିକ ଥିବା ଛୋଟ ଛୁଆଙ୍କର ମୁଣ୍ଡନ କରାଇଥିଲେ। ପୂଜା ଶେଷରେ ମାଙ୍କ ପାଖରେ ଲାଗୁଥିବା ପ୍ରସାଦ ପାଇ ଉପବାସ ଭଙ୍ଗ କରିଥିଲେ। ଗ୍ରାମରେ ଶାନ୍ତି ଶୃଙ୍ଖଳାର ସହ ପୂଜା ଅର୍ଚ୍ଚନା କାର୍ଯ୍ୟ ସମ୍ପାଦନ ହୋଇଥିବା ନେଇ ଗ୍ରାମ ପୂଜା କମିଟିର ଉପସଭାପତି ଗୋପବନ୍ଧୁ ଭୋଇ, ସମାଜସେବୀ ଟୁନା ସାମଲ, ପୂଜକ ନାରାୟଣ ବେହେରା ଓ ଗ୍ରାମର ବରିଷ୍ଠ ସଦସ୍ୟ ଖୁସି ବ୍ୟକ୍ତ କରିଥିଲେ।
ଆଜି ମା ଠାକୁରାଣୀଙ୍କର ହେଉଛି ବାର୍ଷିକ ଗୋଟେ ଉତ୍ସବ। ତେଣୁ ଠାକୁରଙ୍କ ଦିଅ ଘରେ ପୂଜା ପାଠ ହେଇ ତାପରେ ଠାକୁରାଣୀ ଆମ ମଣ୍ଡପକୁ ବିଜେ କଲେ। ଆଉ ତା ପୂର୍ବରୁ ଚଣ୍ଡୀ ପୀଠ ବି ପୂଜା ହେଇଥିଲା। ତାପରେ ପିତାଳି ଠାକୁରାଣୀକି ପୂଜା ହେଇଥିଲା। ସେଠି ବି ଆମେ ପ୍ରତ୍ୟକ୍ଷ କାଲି ପରଦିନ ଆମେ ଦେଖିଲୁ ଗୋଟେ ଲାଇଟିଂ ହୋଇ। ତାପରେ ପଛକୁ ମୁଁ ଅନେଇଲା ବେଳକୁ ଗୋଟେ ଭାଲୁ ରୂପରେ ନାଲିଆ ଗୋଟେ ରାମ୍ପି ପକଉଛି। ଆଉ ଅନ୍ୟ ଆଗରେ ଯେଉଁ ଚାରି ପାଞ୍ଚ ଜଣ ଥିଲେ ସେମାନେ ଦେଖିପାରୁନାହାନ୍ତି। ମୁଁ ପଛକୁ ଯେଉଁ ଅନେଇଲି ଏହା ଦେଖିଥିଲି। କିନ୍ତୁ ଆମର ଦେବତା ହେଉଛି ପ୍ରତ୍ୟକ୍ଷ ଦେବତା। ତେଣୁ ଆମେ ଗାଁ ସମସ୍ତେ ମାନୁଛୁ।
ଆଜି ହେଉଛି ଭାଦ୍ରବ ପୂର୍ଣ୍ଣିମା। ଭାଦ୍ରବ ପୂର୍ଣ୍ଣିମା ଉପଲକ୍ଷେ ଆମ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍ଗ ବାଉତି, ତାଙ୍କର ଆଜି ପୂଜା ଉତ୍ସବ। ତେଣୁ ଆମେ ଏ କରୋନା ଗାଇଡ଼ଲାଇନକୁ ନେଇ ମହା ସୁରୁଖୁରୁରେ ସୁଚାରୁ ରୂପେ ଏଇଟା ପରିଚାଳନା କରୁଛୁ। ତେଣୁ ଲୋକ ସମାଗମ ସେତେ ବେଶୀ ବି ନାହିଁ। ଯାହା ହଉ, ମାଆଙ୍କର ଆଶୀର୍ବାଦରୁ ଆମେ ଗ୍ରାମ ଭିତରୁ ଦିଅ ଘରୁ ମାଆଙ୍କୁ ପ୍ରସେସନ ମାଧ୍ୟମରେ ଆଣି ତାଙ୍କର ଏଇ ମଣ୍ଡପରେ ଆମେ ପୂଜାର ଆୟୋଜନ କରିଛୁ। ତେଣୁ ତାଙ୍କ ସେ ଆମେ ସମସ୍ତଙ୍କର ଗ୍ରାମବାସୀଙ୍କର ମନସ୍କାମନା ସେ ପୂର୍ଣ୍ଣ କରୁଛନ୍ତି, ଏ ବିଶ୍ୱାସ ବି ଆମର ଅଛି। ଇଏ ଦୀର୍ଘ ପ୍ରାୟ 360 ବର୍ଷ ହେବ ଆମେ ଏଇସବୁ ପାଳନ କରି କରି ଆସୁଛୁ।
ମୋର ପ୍ରତ୍ୟେକ ବର୍ଷ ବୁଢ଼ାପଙ୍କ ଗ୍ରାମରେ ଏ ବାର୍ଷିକ ଉତ୍ସବ ପାଳନ କରାଯାଏ। କିନ୍ତୁ ଏଇଭଳି ଏଇ ବର୍ଷ କରୋନା କଟକଣା ଯୋଗୁଁ ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କ ପୀଢ଼ରୁ ଆସି ଆଉ ଗାଁର ପୂଜା ମଣ୍ଡପ ପାଖରେ ପୂଜା ଅନୁଷ୍ଠିତ ହୋଇଛି ଓ ଶାନ୍ତି ଶୃଙ୍ଖଳାର ସହିତ ପୂଜା ବି ଚାଲିଛି।
ଓଡ଼ପଡ଼ାରୁ 54 ଭୂତିଆଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।